ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, 2 ଏପ୍ରିଲ୍ 2025 ଏହି ତାରିଖକୁ ନେଇ ଏବେ ସମଗ୍ର ବିଶ୍ୱରେ ଏକ ପ୍ରକାର ଚକିତପୂର୍ଣ୍ଣ ବାତାବରଣ ଏବଂ ଏକ ବଡ଼ ବିଶ୍ଳେଷଣ ଜନ୍ମ ନେଇଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାର୍ଲାମେଣ୍ଟରେ ଯେଉଁଭଳି ଭାଷାରେ ଅଭିଭାଷଣ କରିଛନ୍ତି, ଏହି ସମ୍ପୂର୍ଣ୍ଣ ଭାଷଣ ଭିତରେ 2 ଏପ୍ରିଲ ତାରିଖକୁ ଅତ୍ୟଧିକ ଗୁରୁତ୍ୱ ବୋଲି ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଉଛି ଏଇଥିପାଇଁ ଯେ ଦୁନିଆଭର ଦେଶ ଯେଉଁମାନେ ଆମେରିକା ସହ ବ୍ୟାପାର କରୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ସେହି ଦେଶମାନଙ୍କୁ ନେଇ ଏକ ପ୍ରକାର ଆମଦାନୀ ଶୁଳ୍କ ବା ଟାରିଫ ଲଗାଇବାର ଘୋଷଣା କରିଛନ୍ତି। ଏଥିପୂର୍ବରୁ ଆମେ ଜାଣିଛେ, ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ମେକ୍ସିକୋ, କାନାଡ଼ା, ଚାଇନା ଉପରେ ଆମଦାନୀ ଶୁଳ୍କ ଲଗାଇଛି ଆମେରିକା। ମେକ୍ସିକୋ, କାନାଡ଼ା ଉପରେ 25 25% ଲାଗିଥିବା ବେଳେ ଚାଇନା ଉପରେ 10 ଶତକଡ଼ାର ଟାରିଫ ଲଗାଇଛନ୍ତି ଆମେରିକା ସରକାର। ଏହାପରେ ଆଉ 10 ଶତକଡ଼ାର ଟାରିଫ ଲଗାଇବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ 2 ଏପ୍ରିଲ ତାରିଖଠୁ ଚାଇନା ହଉ, ଭାରତ ହଉ, ଏଇଭଳି ଯେଉଁ ଦେଶମାନେ ଆମେରିକା ସହ ବ୍ୟାପାର କରିବାକୁ ଯାଉଛନ୍ତି, ଏହି ବ୍ୟାପାରରେ ଏବେ ଏକ ରେସିପ୍ରୋକାଲ ଟାରିଫ ଲଗାଇବାର ଘୋଷଣା ହୋଇଛି। ରେସିପ୍ରୋକାଲ ଟାରିଫର ଘୋଷଣାକୁ ଏମିତି ବୁଝନ୍ତୁ, ଭାରତ ବଜାରରେ ଆମେରିକାର ହାର୍ଲି ଡେଭିଡସନ୍ ନାମକ ଏକ ବାଇକ୍ ସାମ୍ନା ସ୍ୱଭାବତଃ ବିକ୍ରି ହୋଇଥାଏ। ଧରାଯାଉ ଏହାର ମୂଲ୍ୟ 25 ଲକ୍ଷ। ଭାରତ ସରକାର ଏହା ଉପରେ 100 ଶତକଡ଼ାର ଆମଦାନୀ ଶୁଳ୍କ ବା ଟାରିଫ ବସାଇଲା ପରେ ଭାରତ ବଜାରରେ ଏହାର ମୂଲ୍ୟ 50 ଲକ୍ଷ ଟଙ୍କା। ତ ଯେଉଁ ଲୋକ ଏହାକୁ କିଣିବ, 50 ଲକ୍ଷ ଟଙ୍କା ଦେଇ କିଣିବ। ଏବେ ଯେଉଁ ରେସିପ୍ରୋକାଲ ଟାରିଫ ହେଇଛି, ତ ଭାରତ ସରକାର ଯେତିକି ପରିମାଣର ଆମଦାନୀ ଟାରିଫ ଲଗାଇବେ, ଭାରତର ଯେଉଁ ସାମଗ୍ରୀ ଆମେରିକାରେ ପହଞ୍ଚିବ, ତାହା ମଧ୍ୟ ସମ ପରିମାଣର ଆମଦାନୀ ଶୁଳ୍କ ବହନ କରିବ। ଅର୍ଥାତ୍ ଭାରତ ଯଦି କୌଣସି ବି ସାମଗ୍ରୀ ଆମେରିକାକୁ ପଠାଏ ଏବଂ ଏହାର ମୂଲ୍ୟ 100 ଟଙ୍କା ରହେ, ଭାରତ ଯେଉଁ ଟାରିଫ ଲଗାଇଥିବ, ଧରାଯାଉ 100% ଟାରିଫ, ଏହା ଆମେରିକା ଯଦି ଏହି ସାମଗ୍ରୀ ଉପରେ ଲଗାଇ ଦିଏ 100% ଟାରିଫ, ତାହେଲେ ଏହା ବଜାରରେ, ଆମେରିକା ବଜାରରେ 200 ଟଙ୍କାରେ ବିକ୍ରି ହେବ। ଦର୍ଶକ ବନ୍ଧୁ, ଯେଉଁ ଦେଶ ଯେଉଁଭଳି ଭାବରେ ବି ଟାରିଫ ଲଗାଉ ବା ଆମଦାନୀ ଶୁଳ୍କ ଲଗାଉ, ପଇଠ ତ ସାଧାରଣ ଜନତା କରିବେ। ଯଦି ଆମେରିକା ସମ ପରିମାଣର ଆମଦାନୀ ଶୁଳ୍କ ଆମଦାନୀ କରୁଥିବା ଉପରେ ଲଗାଏ, ଏହା ଯେତେବେଳେ ଆମେରିକା ବଜାରରେ ପ୍ରବେଶ କରିବ, ଆମେରିକାର ଯେଉଁ ଟ୍ୟାକ୍ସ ପେୟର ମାନେ ବା କରଦାତାମାନେ ଅଛନ୍ତି, ସେମାନେ ବି ଅତ୍ୟଧିକ ଟଙ୍କା ଦେଇ ଏହି ସାମାନ କିଣିବା ପାଇଁ ବାଧ୍ୟ ହେବେ। ତେଣୁ ଏଥିରେ ସାଧାରଣ ଲୋକଙ୍କର ଝଟକା ନିଶ୍ଚିତ ମାତ୍ରାରେ ଅନୁଭବ ହେବ। କିନ୍ତୁ ଏହା ପୂର୍ବରୁ ଚୀନ ତ ଗଭୀର ପ୍ରତିକ୍ରିୟା ଜାହିର କରିଛି। ଚୀନ କହିଛି, ଯଦି ଡୋନାଲ୍ଡ ଟ୍ରମ୍ପ କୌଣସି ପ୍ରକାରର ବ୍ୟାପାରିକ ଯୁଦ୍ଧ ବା ଅନ୍ୟ କୌଣସି ଯୁଦ୍ଧ କରୁ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। କେବଳ ଏତିକି ନୁହଁ, ପ୍ରାୟ 250 ବିଲିୟନ ଡଲାରର ପ୍ରତିରକ୍ଷା ବଜେଟ୍ ଏହି ବର୍ଷ ବଢ଼ାଇଛି ଚାଇନା। ଯଦିଓ ଆମେରିକା ଏହାର ପ୍ରତିରକ୍ଷା ବଜେଟରେ 400ରୁ 500 ବିଲିୟନ ଡଲାର କମ୍ କରିବାର ନିଷ୍ପତ୍ତି ନେଇଛି। ଆମେରିକାକୁ ଧନୀ କରିବା ପାଇଁ, ଏକ ଆମେରିକାରେ ସୁବର୍ଣ୍ଣ ସମୟକୁ ଆମେରିକା ଜନତାଙ୍କ ପାଖରେ ଥୋଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏଭଳି ଟାରିଫ ଯୁଦ୍ଧ ଆରମ୍ଭ କରିଦେଇଥିବା କଥା ନିଜେ ପ୍ରକାଶ କରୁଥିଲେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନୀତି ନିଷ୍ପତ୍ତି ନିଶ୍ଚିତ ମାତ୍ରାରେ ଏକ ଅସନ୍ତୁଳନ ବ୍ୟାପାର ବ୍ୟବସ୍ଥାକୁ ଜନ୍ମ ଦେବା ଭଳି ଲାଗୁଛି। ଚାଇନା ତ ଗଭୀର ପ୍ରତିକ୍ରିୟା ପ୍ରକାଶ କରିଛି, କିନ୍ତୁ ଭାରତ ଏଯାବତ୍ ସେମିତି କୌଣସି କଠୋର ବୟାନ ଆମେରିକାକୁ ନେଇ ଦେଇନାହିଁ। ଭାରତର ଏକମାତ୍ର ଲକ୍ଷ୍ୟ ରହିଛି କି ଇତିମଧ୍ୟରେ ଭାରତର ବାଣିଜ୍ୟ ମନ୍ତ୍ରୀ ଆମେରିକା ଗସ୍ତ କରିବା ପରେ ଯଦି ଆମେରିକାର ବାଣିଜ୍ୟ ମନ୍ତ୍ରାଳୟ ସହ ଏକ ପ୍ରକାର ଚୁକ୍ତି କରନ୍ତି, ତାହେଲେ ଏଠାରେ ଭାରତ ଏବଂ ଆମେରିକା ଉଭୟ ଉଭୟଙ୍କ ସାମଗ୍ରୀ ଉପରେ ଟାରିଫ କମ୍ କରିବେ ଏବଂ ବ୍ୟାପାରର ଯେଉଁଭଳି ପୂର୍ବ ଭଳି ସ୍ଥିତି ଥିଲା, ନିୟମିତ ଆମେରିକା ସହ ଭାରତର ବ୍ୟାପାର ବୃଦ୍ଧି ହେବ ଏବଂ ଏହା ଆମେରିକା ଜନତା ହଉ, ଭାରତ ଜନତା ହଉ, ଉଭୟଙ୍କୁ ସୁହାଇବ। କିନ୍ତୁ ଯଦି ଆମେ ଡୋନାଲ୍ଡ ଟ୍ରମ୍ପଙ୍କର ତାରିଖକୁ ଦେଖିବା, 2 ଏପ୍ରିଲ 2025, ତାହେଲେ ଆଜିଠାରୁ ହିସାବ କଲେ ପ୍ରାୟ 30 ଦିନରୁ କମ୍ ରହିଛି। ଏତେ ଅଳ୍ପ ସମୟ ଭିତରେ ଭାରତ ଆମେରିକା ସହ ଏକ ବାଣିଜ୍ୟିକ ଚୁକ୍ତି କରିପାରିବ କି? ଏହା ବଡ଼ ପ୍ରଶ୍ନ। ଯଦି ହୁଏ, ତାହେଲେ ନିଶ୍ଚିତ ମାତ୍ରାରେ ଭାରତର ଜନତା ପାଇଁ ଏହା ଏକ ସବୁଜ ବାତାବରଣ ସୃଷ୍ଟି କରିବ। ଅନ୍ୟଥା ଭାରତ କ'ଣ କରିବ? ଅନ୍ୟଥା ସେତେବେଳେ ଜଣାପଡ଼ିବ 2 ଏପ୍ରିଲ ପରେ ଭାରତର ରଣନୀତି କ'ଣ ଏବଂ ଭାରତ ଏଥିପ୍ରତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଜବାବ ଦେବାର ସମୟ ଆସିଛି କି ନାହିଁ, ଏହା ପୁନଶ୍ଚ ଏକ ବିତର୍କ ଏବଂ ବିଶ୍ଳେଷଣର ବିଷୟ ବୋଲି ଧରାଯାଇଛି। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଉଁ ତାରିଖ ଘୋଷଣା କରିଛନ୍ତି, ଏହି ତାରିଖ ପରଠାରୁ ଏକ ରେସିପ୍ରୋକାଲ ଟ୍ୟାକ୍ସ ବା ତମେ ଯେତିକି ଆମେ ସେତିକି, ଏଇଭଳି ଯଦି ଆମେ ତାକୁ ଆଉ ଏକ ଭାଷାରେ ଦେଖିବା, ଜେସାକୁ ତେସା ଟ୍ୟାକ୍ସ ବୋଲି ବି କହିପାରିବା ବା ତମେ ଯେତିକି ଟ୍ୟାକ୍ସ ଲଗେଇବ ଆମେ ସେତିକି ଟ୍ୟାକ୍ସ ଲଗେଇବୁ। ଏଇ ଯେଉଁ ଦିଆନିଆ ଟ୍ୟାକ୍ସର ଘଟଣା ରହିଛି, ଏହା 2 ଏପ୍ରିଲ 2025କୁ ଧାର୍ଯ୍ୟ କରିଥିବା ବେଳେ ଏହି ତାରିଖ ଚୀନ ପାଇଁ ହେଉ, ଭାରତ ପାଇଁ ହେଉ ବା ଅନ୍ୟାନ୍ୟ ଯେକୌଣସି ଦେଶ ପାଇଁ ହେଉ, ଯେଉଁମାନେ ଆମେରିକା ସହ ବ୍ୟାପାର କରୁଛନ୍ତି, ଏମାନଙ୍କ ପାଇଁ ନିଶ୍ଚିତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ତେବେ ଆଗକୁ ଚାଲି ଏଭଳି ଅର୍ଥନୈତିକ ପ୍ରଗତି ପାଇଁ ଆମେରିକାର ଏଇ ଯେଉଁ ପଦକ୍ଷେପ, ଏଥିରେ ଭାରତର ରଣନୀତି ଖାସ କରି କ'ଣ ରହିଛି, ତାହା ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।